ବିଶ୍ବକର୍ମା ପୂଜା ଉପଲକ୍ଷେ କଳାପଥର ବଜାର ଉତ୍ସବମୁଖର। ପଶ୍ଚିମବାଙ୍କୀ ବାଣିଜ୍ୟର ସ୍ଥାନ କଳାପଥର ବଜାର ପବିତ୍ର ବିଶ୍ବକର୍ମା ପୂଜା ଉପଲକ୍ଷେ ଉତ୍ସବମୁଖର ହୋଇପଡ଼ିଛି। ବିଭିନ୍ନ ଗାଡ଼ି ସୋରୁମ ଓ ଛୋଟ ଶିଳ୍ପ ଉଦ୍ୟୋଗଗୁଡ଼ିକରେ ବହୁ ଆଡ଼ମ୍ବର ସହକାରେ ବିଶ୍ବକର୍ମା ପୂଜା ପାଳନ କରାଯାଇଛି। ଓଡ଼ିଶା ଡ୍ରାଇଭର ମହାସଂଘ କଳାପଥର ଶାଖା ତରଫରୁ କପିଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଭଜନ ସମାରୋହ ଆୟୋଜିତ ହୋଇଥିଲା। ବର୍ଷାର ଅନୁକୂଳ ବାତାବରଣ ସତ୍ତ୍ୱେ ବିଳମ୍ବିତ ରାତି ପର୍ଯ୍ୟନ୍ତ ବହୁ ଦର୍ଶକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ମଧୁଆପଲ୍ଲୀ ରଜଯାତ୍ରା ପଡ଼ିଆରେ ସେପ୍ଟେମ୍ବର 17 ତାରିଖରୁ 21 ତାରିଖ 5 ଦିନ ପାଇଁ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ମଧ୍ୟ ଯାତ୍ରା ପରିବେଷଣ କରୁଛି। କଳାପ୍ରିୟ କଳାପଥରକୁ ବିଶ୍ୱକର୍ମାର ପର୍ବ ଉଭୟ ସାଂସ୍କୃତିକ ଓ ଯାତ୍ରାପ୍ରେମୀଙ୍କୁ ବହୁ ଉତ୍ସାହିତ କରିଛି। କଳାପଥରରୁ ସୁବ୍ରତ କୁମାର ନାୟକଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.